ଧନ୍ୟବାଦ। ମନ ହେଇଗଲା, ଆପଣମାନଙ୍କର ଭଲ ପାଇବା ଦଉଥିବେ। ଧନ୍ୟବାଦ।
ସରିନି, ବହୁତ ଅଛି ଆହୁରି। ଶୈଳଭାମା ଅଛନ୍ତି ଆମ ସହିତ, ପୁଣି ଆହୁରି ସୁନ୍ଦର ସୁନ୍ଦର ଗୀତ ଭେଟି ଦେବେ ଦ୍ୱିତୀୟ ପର୍ଯ୍ୟାୟରେ। କଳାକାରଙ୍କୁ ମାନେ ଯେମିତି ମହାପ୍ରଭୁଙ୍କୁ ଅନେକ ଫୁଲର ରଙ୍ଗ ବାସ୍ନାରେ ଗୋଟେ ମାଳ ତିଆରି କରି ମହାପ୍ରଭୁଙ୍କୁ ଚଢ଼ାଯାଏ, ସେମିତି ଆପଣମାନେ ଜନତା ଜନାର୍ଦ୍ଦନ ଏ କଣ୍ଠଶିଳ୍ପୀମାନଙ୍କର ବିଭିନ୍ନ ଶୈଳୀର କଣ୍ଠ ସ୍ୱର, ଗାୟନ ଶୈଳୀ, ୟାକୁ ଗୋଟେ ମାଳ ଆପଣମାନଙ୍କ ସମ୍ମୁଖରେ ନାରାୟଣ ରୂପୀ ଆପଣମାନଙ୍କ ପାଇଁ ଭେଟି ପ୍ରୟାସ ଚାଲିଛି। ଆପଣମାନେ ବହୁ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି ଆଜିର ଏହି ଭାବର ସନ୍ଧ୍ୟାକୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପାଇଁ ଆପଣମାନେ ସଂଖ୍ୟାରେ ନାରୀ ଜାଗ୍ରତ ହବା କଥା ବର୍ତ୍ତମାନ ଯାଇକରି କୋଉଠି ପହଞ୍ଚିଲେଣି ସମସ୍ତେ ଆପଣମାନେ। ଠିକ ଅଛି, ସଂସ୍କାର ସଂସ୍କୃତି ପରମ୍ପରା ଭିତରେ ମଧ୍ୟ ଏଇ ନାରୀ ବି ଅଣ୍ଟାରେ ଲୁଗା ଭିଡ଼ି ଯୁଦ୍ଧ ବି କରିପାରେ, ଘୋଡ଼ା ବି ଚଢ଼ିପାରେ। ଆଜି ସ୍ପେସ୍ ଷ୍ଟେସନରେ ଯାଇକରି ନାରୀ ଯାଇକରି କେତେ କାର୍ଯ୍ୟକ୍ରମ କଲେଣି ଆପଣମାନେ। ଆଧୁନିକତାର ସ୍ପର୍ଶକୁ ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଥରେ ଧନ୍ୟବାଦ ଦେବି ନିହାତି ଭାବରେ ଚକ୍ରଧର ନାୟକ, ଯିଏ ପ୍ରଚ୍ଛଦପଟରେ ସମ୍ପୂର୍ଣ୍ଣ ଏ କାର୍ଯ୍ୟକ୍ରମର ଭାର ଉଠେଇଛନ୍ତି ଏବଂ ତାକୁ ସଂଯୋଜନା ସୁନ୍ଦର ଭାବରେ ସୁରୁଖୁରୁରେ ସଂଯୋଜିତ କରିଛନ୍ତି। ଓସ୍ତପୁର ପଞ୍ଚାୟତର ଭାଇ ପ୍ରଶାନ୍ତ ରାଉତ, ସାନ ଭାଇ ପ୍ରଶାସକ, ଅବସରପ୍ରାପ୍ତ ପ୍ରଶାସକ ନିମେଇ ଭାଇ ଏବଂ ସମବାୟ ସମିତିର କର୍ମକର୍ତ୍ତାମାନେ ସମସ୍ତେ, ଆପଣମାନେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁ ଯୁବବନ୍ଧୁମାନେ ରାତିଦିନ ଏକ କରି ମାଙ୍କ ସେବାରେ ଲାଗିଛନ୍ତି, ତାରିଣୀ ମାଙ୍କ ସେବାରେ ଲାଗିଛନ୍ତି, ଚୈତି ପର୍ବ ଅବସରରେ ଭଜନ ସନ୍ଧ୍ୟା ଆୟୋଜନ କରିବା ପାଇଁ ଆୟୋଜନ ହେଇଛି। ମଞ୍ଚଠୁ ଆରମ୍ଭ କରି ସାଜସଜାଠୁ ଆରମ୍ଭ କରି ବସିବା ଆସ୍ଥାନ ଆୟୋଜନ ବହୁତ ଚମତ୍କାର କରିଛନ୍ତି। ସେଥିପାଇଁ ଆଉଥରେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଆପଣମାନଙ୍କୁ। ଏବେ ଆସନ୍ତୁ ଶୁଣିବା ଆଉ ଜଣେ କଣ୍ଠଶିଳ୍ପୀ, ଯିଏ ଚଳଚ୍ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ଧୁମ୍ ନଚେଇଲେ, ମାନେ ପୁରା ନଚେଇ। ସଭାପତି ଆମର ଅଛନ୍ତି, ଓସ୍ତପୁର ସମବାୟର ସଭାପତି ପ୍ରଦ୍ୟୁମ୍ନ ଭାଇ ଅଛନ୍ତି। ସମସ୍ତେ ନିଜର ଆପଣାର ନୂଆ ନୂଆ ଜାଗା, ନୂଆ ବନ୍ଧୁ। ଚକ୍ରଧର ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ପ୍ରଶାନ୍ତ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି, ନିମାଇ ଭାଇ ପାଇଁ ଗୋଟେ ଜୋରଦାର କରତାଳି। ଆଉ ଗୋଟେ ବିଶେଷ ସୂଚନା, ଏଠି ଭଜନ ଚାଲିଛି। ଭଜନ ପରେ ପରେ ଆପଣମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ଅଛି, ପ୍ରସାଦ ସେବନ କରିବାର ବ୍ୟବସ୍ଥା ଅଛି। ଭଜନ ଶୁଣିବେ। ଭଜନ ଆତ୍ମାକୁ, ଆତ୍ମାର ଭୋକକୁ ମାରିବ। ଶରୀରର ଭୋକକୁ ମାରିବା ପାଇଁ କର୍ମକର୍ତ୍ତାମାନେ ଭୋଜନର ଆୟୋଜନ କରିଛନ୍ତି, ପ୍ରସାଦର ଆୟୋଜନ କରିଛନ୍ତି। ଆପଣମାନେ ପ୍ରସାଦ ସେବନ କରି ନିଶ୍ଚିତ ଘରକୁ ଯିବେ। ଆସନ୍ତୁ ଶୁଣିବା ଯୋଉ କଥା କହୁଥିଲି, ସୁପର ମିଛୁଆର କୁଟ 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 ଧାନ ହଉ, ଫୁଲ ରସିଆରେ ମନ ମୋର ନେଇ ନେଇ ଯା ହଉ, ଅନେକ ହିଟ୍ ଗୀତ ଚଳଚ୍ଚିତ୍ର ମାଧ୍ୟମରେ ଆପଣଙ୍କୁ ଶୁଣେଇଛନ୍ତି, ଯୁବପିଢ଼ିକୁ ପୁରା ନଚେଇଛନ୍ତି, ହଲେଇ ଦେଇଛନ୍ତି। ଯେତିକି ହିଟ୍ରେ ସେ ସିନେମା ଗୀତ ଗାଆନ୍ତି, ଅନେକ ଧାରାବାହିକରେ ଗାଇଛନ୍ତି, ଅନେକ ୟୁଟ୍ୟୁବ୍ସରେ ଗାଇଛନ୍ତି, ସେତିକି ମାତ୍ରାରେ, ସେତିକି ଭାବ, ସେତିକି ରଙ୍ଗରେ ଭଜନ ମଧ୍ୟ ପରିବେଷଣ କରନ୍ତି। ଝୁମେଇ ଭଜନ ଦିବ୍ୟା ଦାସ।
Hello, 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 hello. ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକଙ୍କୁ ମୁଁ ଦିବ୍ୟା ମଞ୍ଚ ଉପରୁ ଥାଇ ପ୍ରଣାମ ଜଣାଉଛି। ଆଜି ଓଡ଼ିଆ ନବବର୍ଷ, ସମସ୍ତଙ୍କୁ ହାପି ନ୍ୟୁ ଇୟର। ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଗୋଟେ ଗୀତ ଆରମ୍ଭ କରିବି। ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ।
ଅମୃତ ଜ୍ଞାନ। ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ। ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଏଇ ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ। ତିନି କ୍ଷେତ୍ର ଆସିଛି ମୁଁ ଭାଇରେ, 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 ଶିଖିବାକୁ ଭଗବତ ଅମୃତ ଜ୍ଞାନ।
ଆଜି ତାରିଣୀ ମାଙ୍କର ଏଠି ଆସର, ତ ତାରିଣୀଙ୍କର ଗୋଟେ ସୁପର ହିଟ୍ ଭଜନ, ଯୋଉଟାକି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତି ଫୁଟିଲା ମଲ୍ଲି, ଚଇତି ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତାରା ବୋଲି, ତାରିଣୀ ଯାତାରା ବୋଲି, ତାରିଣୀ ଯାତାରା ବୋଲି, ତାରିଣୀ ଯାତାରା ବୋଲି, ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତି ଫୁଟିଲା ମଲ୍ଲି, ଚଇତି ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତାରା ବୋଲି, ତାରିଣୀ ଯାତାରା ବୋଲି, ତାରିଣୀ ଯାତାରା ବୋଲି, ତାରିଣୀ ଯାତାରା ବୋଲି, ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଶାଳୁଆ ଗଛରେ ଚିକି ଚିକି।
ବହୁତ ଚମତ୍କାର। ଏ ତ ଜମିବାର ରାତି, ଜମିବାର ରାତି। ମା ତାରିଣୀଙ୍କର ଇଏ ଚୈତି ପର୍ବର କଥା, ମା ତାରିଣୀଙ୍କର ପର୍ବ ମହୋତ୍ସବ ଆଉ ବଜରଙ୍ଗବାଲିଙ୍କର ଜନ୍ମ ମହୋତ୍ସବ ବଳଦେବ ଜୀଉ ଚାହିଁଛନ୍ତି ଏଠି। ଆସନ୍ତୁ ଏବେ ଶୁଣିବା। ଆଉଥରେ ଆପଣମାନଙ୍କୁ ବିଶେଷ ସୂଚନା ଦିଏ, ଭୋଜନ ସରିଲା ପରେ ଆପଣମାନେ କର୍ମକର୍ତ୍ତାମାନଙ୍କ ଦ୍ୱାରା ଆୟୋଜିତ ହେଇଛି ଭୋଜନର ବ୍ୟବସ୍ଥା, ପ୍ରସାଦ ସେବନ କରିକି ନିହାତି ଭାବରେ ଘରକୁ ଯିବେ। କାରଣ ଭଜନ ଆଉ ଭୋଜନ ଆଜି ହେଇଗଲେ ଇଏ ନୂଆ ବର୍ଷ, ଓଡ଼ିଆମାନଙ୍କର ନୂଆ ବର୍ଷ ଆଗାମୀ ଦିନରେ ସୁଖ ସମୃଦ୍ଧିରେ ନିହାତି କଟିବ, ଏଥିରେ ଭାବିବାର କିଛି ନାହିଁ। କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଭଜନର ଆୟୋଜନ, ଭୋଜନର ଆୟୋଜନ ମଧ୍ୟ ଉଭୟ କରିଛନ୍ତି। ଏବେ ଆସନ୍ତୁ ଶୁଣିବା ଓଡ଼ିଶାର ଆଉ ଜଣେ କଣ୍ଠଶିଳ୍ପୀ, ଯିଏ ନିଜର ଗୁରୁ ଭାବରେ ବାଣୀକଣ୍ଠଙ୍କୁ ଅନୁସରଣ କରନ୍ତି। ଏକଲବ୍ୟ ଭାବରେ ବାଣୀକଣ୍ଠଙ୍କ ଠାରୁ ସିଧାସଳଖ ଗୀତ ନ ଶିଖି ପାରିଲେ ବି ତାଙ୍କର ଶୈଳୀକୁ ସିଏ ଅନୁସରଣ କରିଛନ୍ତି ଆଉ ତାଙ୍କରି ଶୈଳୀରେ ସିଏ ଅନୁପ୍ରେରିତ ହୋଇ ଗୀତ ଗାଆନ୍ତି, ଚମତ୍କାର ଭାବରେ ଗାଆନ୍ତି। ସେ ଭକ୍ତିର ଚ୍ୟାନେଲ ହଉ, ନ୍ୟୁଜ୍ 7ର ଚ୍ୟାନେଲ ହଉ, ସବୁଥିରେ ତାଙ୍କର ପରମ୍ପରାର ଗୀତ ଆପଣମାନେ ବହୁ ମାତ୍ରାରେ ପସନ୍ଦ କରିଛନ୍ତି। ଆଜିକାଲି ଏତେ ଗୀତ ଆସୁଛି ଯେ ପ୍ରତ୍ୟେକ ଦିନ ଏତେ ଗୀତ ହେଉଛି ଯେ ପ୍ରତ୍ୟେକ କଳାକାରକୁ ଆପଣମାନେ ମନେ ରଖିପାରୁଥିବେ କି ନାହିଁ। ମନେ କେବଳ ଯେଉଁମାନେ କିଛି କିଛି ଆଗରୁ ଆମେମାନେ ସବୁ ଯେଉଁମାନେ ଟିକେ ଟିକେ ପାଇଛୁ କ୍ୟାସେଟ୍ ଜମାନାରୁ, ସେମାନେ ଆପଣମାନଙ୍କ ହୃଦୟରେ ଅଛନ୍ତି, ଏଇଟା ଆମେ ଅନୁଭବ କରୁଛୁ, ବାସ୍ତବିକ ସତ କଥା ଏଇଟା। କିନ୍ତୁ ବର୍ତ୍ତମାନ ଅନେକ ନୂଆ ପିଢ଼ିର କଣ୍ଠଶିଳ୍ପୀ ଆସିଗଲେଣି ଆଉ ପ୍ରତ୍ୟେକ ଦିନ ଏତେ ଆସୁଛନ୍ତି ଯେ ସମସ୍ତଙ୍କୁ ମନେ ରଖିବା ବି କଷ୍ଟ ହେଉଛି। ତଥାପି ଆପଣମାନେ ମନେ ରଖିଛନ୍ତି ଆମ କଣ୍ଠଶିଳ୍ପୀ ମାନଙ୍କୁ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା କୃଷ୍ଣଚନ୍ଦ୍ର, ତାଙ୍କ କଣ୍ଠରେ ଶୁଣିବା ତାଙ୍କ ଶୈଳୀ, ମାନେ ତାଙ୍କର ଗୁରୁଙ୍କ ଶୈଳୀର ଗୀତ, କୃଷ୍ଣଚନ୍ଦ୍ର।
ସର୍ବପ୍ରଥମେ ମଞ୍ଚ ଉପରୁ ଏ କଳାର ମାଟି କେନ୍ଦ୍ରାପଡ଼ା ମହାପ୍ରଭୁ ବଳଦେବଙ୍କର ମାଟିରୁ ଆପଣମାନଙ୍କୁ ଏ ମଞ୍ଚ ଉପରୁ ମୁଁ ପ୍ରଣାମ ଜଣାଉଛି ଏବଂ ଯାହା ସାର୍ କହିଲେ ସେଇ କଥାକୁ ନେଇ ମୁଁ ଆପଣମାନଙ୍କୁ ଦୁଇଟି ଗୀତ ଶୁଣେଇବି। ଆଶା କରିବି ଭଲ ଲାଗିବ। ହଜି ଯାଉଥିବା ସେଇ ପାରମ୍ପରିକ ଗୀତ ଖୁବ୍ କମ୍ ଷ୍ଟେଜରେ ଆଜିକାଲି ଶୁଣିବାକୁ ମିଳୁଛି, କିନ୍ତୁ ଇଏ ଏମିତି ଏକ ଗ୍ରୁପ ସାର୍ଙ୍କର ବଛା ବଛା କଳାକାରମାନଙ୍କୁ ନେଇ, ବଛା ବଛା ଗୀତକୁ ନେଇ ଯେଉଁଠିକି ଯାଆନ୍ତି ଓଡ଼ିଶାରେ ଆପଣମାନଙ୍କୁ ଏଇଭଳି ଗୀତ ଭେଟି ଦିଅନ୍ତି। ତେଣୁକରି ମୁଁ ଚେଷ୍ଟା କରିବି, ଯଦି ଭୁଲ ହୁଏ ଆପଣମାନେ ମୋତେ କ୍ଷମା କରିବେ। ସେତେ ବଡ଼ କଳାକାର ନୁହେଁ। ଆଶୀର୍ବାଦ ଗୋଟେ କରତାଳି ଦେଇ ଦିଅନ୍ତୁ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ବିଶ୍ୱାବସୁ କୂଳେ ଜନ୍ମ ମୋହର ବୋଲାଏ ଦଇତାପତି। ମହାପ୍ରଭୁ ମୋର ଛାଡ଼ିବେ ଶରୀର, ଫାଟି ଯାଉଅଛି ଛାତି ଚାନ୍ଦ ଲଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି, ଲଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି, ଦାରୁ ପାଇଲେ ଭାସିବି ସମୁଦ୍ରେ ଯାଇ, ଦାରୁ ପାଇଲେ ଭାସିବି ସମୁଦ୍ରେ ଯାଇ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି, ଲଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି।
ବସି ଅଛୁ ମନ କୁମାରୀ, ମହାପ୍ରଭୁ କାହିଁ ଯିବେ ଆମକୁ ଛାଡ଼ି? ଏ ମଧ୍ୟ ମଣ୍ଡଳର ଏ ଦେହ ଧରଣୀ, ଦେବତା ହୋଇ ପୁଣି ସେ ଅବଶ୍ୟ, ସେ କେବେ ମରିପାରେ ଅଖଣ୍ଡ ହୋଇ। ଘଟ ଛାଡ଼ି ବସିବୁ ନୂଆ ଘଟେ ଯାଇ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି। କେଡ଼େ ଭାଗ୍ୟ ଆମ ସତେ ଧନ୍ୟ ଜୀବନ, ଜଗନ୍ନାଥ କୂଳେ ନେଲୁ ଜନମ। କେଡ଼େ ଭାଗ୍ୟ ଆମ ସତେ ଧନ୍ୟ ଜୀବନ, ଜଗନ୍ନାଥ କୂଳେ ନେଲୁ ଜନମ। ମହାପ୍ରଭୁ ଆମର ଆମେ ସେ ବହୁତ ଜୀବ ପରମ ଭେଟ ନେବା ନିଶ୍ଚୟ। ଏ ଜନ୍ମ ସରିଯାଉ ସେ ତାଙ୍କ ପୟର ଦିବାନିଶି, ଏତିକି ମାଗୁଥିବି ଧ୍ୟାନ। ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଦାରୁ ପାଇଲେ ପ୍ରାଣ ଭାସିବି ସମୁଦ୍ରେ ଯାଇ, ଦାରୁ ପାଇଲେ ପ୍ରାଣ ଭାସିବି ସମୁଦ୍ରେ ଯାଇ। ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ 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 ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି। ଧନ୍ୟବାଦ। ଆଉ ଆଜି ମତେ ଏତେ ଖୁସି ଲାଗୁଛି, ଭାଇମାନେ ଯେତିକି ଅଛନ୍ତି ମା ମାନେ ତାଙ୍କଠୁ ଅଧିକା ଅଛନ୍ତି। ତେଣୁକରି ମା ମାନଙ୍କ ପାଖରେ ଯେତେବେଳେ ଆଜି ଗୀତଟି ପରିବେଷଣ କରୁଛି, ନିଶ୍ଚିତ ମା ମାନଙ୍କ ପାଇଁ ଗୋଟେ ଗୀତ ସେମିତି ପରିବେଷଣ କରିବି। ପୁରୁଣା ଗୀତ, ଶରୀର ତତ୍ତ୍ୱର ଗୀତ ବୁଝିବାର ଅଛି, ଆପଣମାନେ ଗୀତ ମାଧ୍ୟମରେ ବୁଝିବେ। ଗୀତ ହେଉଛି ଯାହା ହଉ, କିନ୍ତୁ ଗୀତକୁ ଆପଣ ବୁଝିବେ, ତାପରେ ମୁଁ କହିବି ଆପଣଙ୍କୁ। ବହୁ ଚାଲି ନ ଜାଣଇଲ ପାଦ ପଡୁଥାଇବ, ଯେଉଁ ଦିନ ବହୁ ସଳଖି ଚାଲିବ, ଯେଉଁ ଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବହୁ ଚାଲି ନ ଜାଣଇଲ ପାଦ ପଡୁଥାଏ, ବହୁ ଚାଲି ନ ଜାଣଇଲ ପାଦ ପଡୁଥାଏ ବଙ୍କା। ଯେଉଁଦିନ ବୋହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଯେଉଁଦିନ ବୋହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ଲାଇ ରସରେ ରସାଏ ପରକୁ। ବୋହୁ ଚାଲି ନ ଜାଣିଲ ପାଦ ପଡୁଥାଏ, ବୋହୁ ଚାଲି ନ ଜାଣିଲ ପାଦ ପଡୁଥାଏ ବଙ୍କା। ପାଞ୍ଚ ଭଲ ଲୋକ ବୁଝାଇ କହିଲେ ନ ବୁଝିଲା ବୋହୂ, ପାଞ୍ଚ ଭଲ ଲୋକ ବୁଝାଇ କହିଲେ ନ ବୁଝିଲା ବୋହୂ। ଅନ୍ନ ପାଣି ବୋହୂ କିଛି ଛୁଇଁଲାନି, ରହିଛି ଶୂନ୍ୟ। ବୋହୂ ଚାଲି ନ ଜାଣିଲ ପାଦ ପଡୁଥାଏ, ବୋହୂ ଚାଲି ନ ଜାଣିଲ ପାଦ ପଡୁଥାଏ ବଙ୍କା। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି ବୋଲେ। ବୋହୂ ଗୋଟିକ କରି ଆଣିଅଛି ଖାଉଣ୍ଡା ଘରର ଝିଅ, ବୋହୂ ଗୋଟିକ କରି ଆଣିଅଛି ଖାଉଣ୍ଡା ଘରର ଝିଅ। କାନ୍ଧ ଘର କଟି ନୁହେଁ ସେ ଲମ୍ବଟି ବୋହୂ ଆଣିବି ପୁଅ। ବୋହୂ ଚାଲି ନ ଜାଣିଲ ପାଦ ପଡୁଥାଏ, ବୋହୂ ଚାଲି ନ ଜାଣିଲ ପାଦ ପଡୁଥାଏ ବଙ୍କା। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି।
ହୋଇଲେ ଚତୁର୍ବର୍ଗ ଫଳ ପାଇ, ରଘୁନାଥ ଦାସ ଭରସା କରିଛି ବୋହୂକୁ ଭେଟିବା ପାଇଁ। ବୋହୂ ଚାଲି ନ ଜାଣଇ ପାଦ ପଡୁଥାଏ, ବୋହୂ ଚାଲି ନ ଜାଣଇ ପାଦ ପଡୁଥାଏ। ଯେଉଁ ଦିନୁ ବୋହୂ ସଳଖି ଚାଲିବ, ଯେଉଁ ଦିନୁ ବୋହୂ ସଳଖି ଚାଲିବ, ଘରେ ପଡ଼ିଯିବ ବୋହୂ ଚାଲି ନ ଜାଣଇ ପାଦ ପଡୁଥାଏ, ବୋହୂ ଚାଲି ନ ଜାଣଇ ପାଦ ପଡୁଥାଏ, ବୋହୂ ଚାଲି ନ ଜାଣଇ ପାଦ ପଡୁଥାଏ, ପାଦ ପଡୁଥାଏ, ବୋଇଲା ପାଦ ପଡୁଥାଏ ବଙ୍କା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବହୁ ଚାଲି ନ ଜାଣିଲୁ ପାଦ ପଡୁଥାଇ ବଙ୍କା। ଇଏ ଆତ୍ମାର କଥା, ଶରୀରର କଥା, ଇଏ ଆତ୍ମାର କଥା, ଶରୀରର କଥା, ସେଇ ଯୋଉ ପୁନର୍ଜନ୍ମ ରୂପୀ କାଳଚକ୍ରର କଥା, ବୈକୁଣ୍ଠ ପ୍ରାପ୍ତିର କଥା, ମୋକ୍ଷ ପ୍ରାପ୍ତିର କଥା। ଯୋଉଦିନ ବହୁ ସଳଖି ଚାଲିବ, ମାନେ ଭଲ ବାଟରେ, ଠିକ ବାଟରେ, ଯୋଉଦିନ ଅଧ୍ୟାତ୍ମ ବାଟରେ ପ୍ରଭୁଙ୍କ ନାମକୁ ମନନ କରି କରି ଯୋଉଦିନ ଚାଲିବ, ସେଇଦିନ ଯାଇକିରି ଘରେ ପଡ଼ିଯିବ ଡକା ନାହିଁ, ପାଇଗଲା ସେ ତାର ଲକ୍ଷ୍ୟ ପ୍ରାପ୍ତି, ମୋକ୍ଷ ପ୍ରାପ୍ତିରେ ସେ ମାର୍ଗରେ ପରିଚାଳିତ ହଉଛି। ସୁନ୍ଦର ଲେଖା, ସୁନ୍ଦର ଭାବରେ ପରିବେଷଣ କଲେ କୃଷ୍ଣଚନ୍ଦ୍ର। ଏବେ ଆସନ୍ତୁ ଶୁଣିବା ଆଉ ଜଣେ ସମସାମୟିକ ପିଢ଼ିର ସୁଗାୟିକା। ସିଦ୍ଧାର୍ଥ ଟିଭି ମାଧ୍ୟମରେ ଆପଣମାନେ ତାଙ୍କୁ ମୁଁ ବି ନମିତା ଅଗ୍ରୱାଲ ହେବି କାର୍ଯ୍ୟକ୍ରମରେ ଫାଇନାଲିଷ୍ଟ ହିସାବରେ ଦେଖିଛନ୍ତି। ନ୍ୟୁଜ୍ 7ର ପାରମ୍ପରିକ କାର୍ଯ୍ୟକ୍ରମରେ ଅନେକ ଗୀତ ପରିବେଷଣ କରିଛନ୍ତି। ୟୁଟ୍ୟୁବ ମାଧ୍ୟମରେ ଅନେକ ଗୀତ ଗାଇ ଆପଣମାନଙ୍କର ପ୍ରଶଂସା ଭାଜନ ହେଇପାରିଛନ୍ତି। ଯୁବପିଢ଼ିର ଗାୟିକା, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ବିଷ୍ଣୁପ୍ରିୟା। ତାଙ୍କ କଣ୍ଠରେ ଶୁଣିବା ଭଜନ। ବିଷ୍ଣୁପ୍ରିୟା।
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ପ୍ରଣାମ ଜଣାଏ ଏବଂ ଛୋଟ ଭାଇ ଭଉଣୀଙ୍କୁ ମୋର ସ୍ନେହ ଏବଂ ଭଲ ପାଇବା। ଟିକେ ସମର୍ପଣ ମନୋଭାବ ନେଇ ଦୁଇ ହାତ ଟିକେ ଉପରକୁ ଟେକିବେ, ମୋ ସହିତ ଜୟକାର ଧ୍ୱନି ଦେବେ, ଯେମିତି ମାଙ୍କ ପାଖକୁ ଡାକଟା ଶୁଭିବ। ଜୟ ମା ତାରିଣୀଙ୍କର, ଜୟ ମା ତାରିଣୀଙ୍କର, ଜୟ ମା ତାରିଣୀଙ୍କର। ରଥୀ ମହାରଥୀ ଗଲେଣି, ମୁଁ ତ ନିମିତ୍ତ ମାତ୍ର ଗାଇବି। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର, ନାଲି ମନ୍ଦାର ନୀମା, ପାଦୁକାଞ୍ଜୁଳି ତୋହର ବେଲପତର ଦେମା ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର, ନାଲି ମନ୍ଦାର ନେମା, ପାଦୁକାଞ୍ଜୁଳି ତୋହର ବେଲପତର ଦେମା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର, ନାଲି ମନ୍ଦାର ନେମା, ପାଦୁକାଞ୍ଜୁଳି ତୋହର ବେଲପତର ଦେମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା।
ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ। ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ। ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ। ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ। ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ। ଶ୍ରୀରାମ କଠଉ ଭରତ ମଥାରେ ତୁମେ ରଖିଛ ହୃଦୟରେ, ଚିରି ଦେଇ ଛାତି ସୀତାରାମ ମୂର୍ତ୍ତି ଦେଖିଅଛ ସଂସାରେ। ଶ୍ରୀରାମ କଠଉ ଭରତ ମଥାରେ ତୁମେ ରଖିଛ ହୃଦୟରେ, ଚିରି ଦେଇ ଛାତି ସୀତାରାମ ମୂର୍ତ୍ତି ଦେଖାଇଅଛ ସଂସାରେ। ରାମ ପାଦ କରୁଛ ଧ୍ୟାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ। ପବନୁ ଅଧିକ ଗତି କରିପାର, ଡେଇଁ ପାରିଲ ସାଗର। ସୀତା ମାତାଙ୍କୁ ମୁଦି ଦେଇ ତୁମେ ଆଣିପାରିଲ ଖବର। ପବନୁ ଅଧିକ ଗତି କରିପାର, ଡେଇଁ ପାରିଲ ସାଗର। ସୀତା ମାତାଙ୍କୁ ମୁଦି ଦେଇ ତୁମେ ଆଣିପାରିଲ ଖବର। ଦୂତ କାମ କଲ ସାଧନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ। ଶ୍ରୀରାମ ଶ୍ରୀରାମ ଜପ କରୁଛ, ଶ୍ରୀରାମ ମୁହଁକୁ ଚାହିଁ ରହିଛ। ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ। ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ,
ସୁନ୍ଦର ସବୁ ପ୍ରକାର ମାଙ୍କ ଗୀତ, ହନୁମାନଙ୍କ ଗୀତ, ରାମଙ୍କ ଗୀତ, ଜଗନ୍ନାଥଙ୍କ ଗୀତ। ବହୁତ ଭଲ ଲାଗୁଛି ଆପଣମାନଙ୍କର ଉପସ୍ଥିତି। ଏଇ ଅବସରରେ ମୁଁ ବର୍ତ୍ତମାନ ମୁରଲୀ ସାର୍ଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଆମର ଅବସରପ୍ରାପ୍ତ ପ୍ରଶାସକ ନିମାଇ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ମୁରଲୀ ସାର୍ ଏବଂ ନିମାଇ ଭାଇ ଉଭୟ ମଞ୍ଚ ଉପରକୁ ଆସିବେ ଏବଂ ଆଜିର ଏ ସନ୍ଧ୍ୟା ଆପଣମାନଙ୍କର ଉପସ୍ଥିତିରେ, କଳାକାରମାନଙ୍କର ପରିବେଷଣରେ ଯାହା କିଛି ଦୁଇ ପଦ ସଂଜ୍ଞାନ ଦେବେ ମୁରଲୀ ସାର୍।
ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ପ୍ରଣାମ। ଏଠାରେ ଉପସ୍ଥିତ ସାନ ସାନ ପିଲାମାନଙ୍କୁ ମୋର ଶ୍ରଦ୍ଧା, ସ୍ନେହ ଆଉ ଏଇ ତାରିଣୀ କମିଟିର ସଦସ୍ୟମାନଙ୍କ ଦ୍ୱାରା ଆୟୋଜିତ ଏହି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଭାଗ ନେଇଥିବା ଓଡ଼ିଶା ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ଏବଂ ଯେଉଁମାନେ ବାଦ୍ୟକାର ସମସ୍ତଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି ଆମର ମନ୍ମଥ ଭାଇନା। ବୟସରେ ସାନ ହେଲେ ମଧ୍ୟ ବ୍ରାହ୍ମଣ ଲୋକ, ତେଣୁ ଭାଇନା ମୁଁ ସମ୍ବୋଧନ କରିବାକୁ ସଂକୋଚ କରୁନି। ଆଉ ତାଙ୍କର ପ୍ରରୋଚନାରେ ବା ତାଙ୍କରି ଉଦ୍ୟମରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଆମେ ଚ୍ୟାନେଲରେ ଭଜନ ଅନ୍ତାକ୍ଷରୀରେ ଏବଂ ମଧ୍ୟ ଆମର ଶୈଳଭାମା ମ୍ୟାଡ଼ାମ ଅଛନ୍ତି, ଆଉ ଜଣେ ଝିଅ ମଧ୍ୟ, ତାଙ୍କୁ ମୁଁ ଦେଖିଛି, ନାଁ ମନେ ପଡ଼ୁନି, ଦିବ୍ୟା। ଏବଂ ଏଇମାନଙ୍କର ଯେଉଁ ପ୍ରଚେଷ୍ଟା, ଆମର ଏ ଅଞ୍ଚଳକୁ ପ୍ରଥମ କରି ଏଠି ଆସିଲେ ଏବଂ ଏଠି ଯେଉଁ ମାହୋଲ ସୃଷ୍ଟି କରିଗଲେ, ମୁଁ ଭାବୁଛି ଆଗାମୀ ଦିନରେ ମନ୍ମଥ ଭାଇନାଙ୍କୁ ପୁଣି ନିମନ୍ତ୍ରଣ ଯିବ, ପୁଣି ଏ ଅଞ୍ଚଳକୁ ସେ ଆସିବେ ଏବଂ ଆମମାନଙ୍କୁ ଉତ୍ସାହିତ କରିବେ। କେବଳ ଯେ ସେ ଭଜନ ଗାଆନ୍ତି ତା ନୁହେଁ, କେତେ ସୁନ୍ଦର ସୁନ୍ଦର କଥା କହିଲେ ଆତ୍ମା ପରମାତ୍ମାଙ୍କ ବିଷୟରେ, ମଣିଷର ଚରମ ଏବଂ ପରମ ଲକ୍ଷ୍ୟ ସମ୍ବନ୍ଧରେ, ଯେଉଁ ନାମ ସମ୍ବନ୍ଧରେ, ଯେ ଆତ୍ମାର ଖୋରାକ ହେଲା ନାମ। ପ୍ରକୃତରେ ଯେଉଁ କଥା କହିଲେ ଯେ ଜୀବନ ସାରା ଯଦି ଆମେ ଯାହା କର୍ମ କରିଥାଉ ମଧ୍ୟ, ଯଦି ଅନ୍ତ ସମୟରେ ଅର୍ଥାତ୍ ମୃତ୍ୟୁ ସମୟରେ ଯଦି ଭଗବାନଙ୍କର ନାମ ଆସିଗଲା, ନିଶ୍ଚିତ ରୂପେ ଆମେ ଏ ଭବସାଗରରୁ ତରିଯିବା। କିନ୍ତୁ ଏଇଟା ସହଜ କଥା ନୁହେଁ। ଯଦି ଆଗରୁ ଅଭ୍ୟାସ ନଥିବ, ଯଦି ରିହର୍ସାଲ ନଥିବ, ଭଗବାନଙ୍କ ନାଁକୁ ଯଦି ଆମେ ପ୍ରତି ମୁହୂର୍ତ୍ତରେ ନ ନେଉଥିବା, ଆମର ଶ୍ୱାସ ପ୍ରଶ୍ୱାସରେ ଯଦି ଆମେ ନାମ କରୁନଥିବା, ତାହେଲେ କେବେ ହେଲେ ସେ ସମୟରେ ଭଗବାନଙ୍କ ନାଁ ଆସିବ ନାହିଁ। ତେଣୁ ପ୍ରାକ୍ଟିସ କରିବାକୁ ପଡ଼ିବ। ଯେଉଁଥିପାଇଁ ଗୀତାରେ କୁହାଯାଇଛି, ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସମଦ୍ଭାବଂ ୟାତି ନାସ୍ତ୍ୟତ୍ର ସଂଶୟ। ବାସ୍ତବିକ ଆମେ ମାନେ ହେଲେ ସଂସାରୀ ଜୀବ, ଆମମାନଙ୍କର ଘର ସଂସାର ଅଛି, ଆମେ ଘର ସଂସାର ଭିତରେ ଆମେ ଡୁବିକି ରହିଛୁ। ତେଣୁ ଗୋଟିଏ ହାତରେ ଇଷ୍ଟ କର୍ମ ଆଉ ଗୋଟିଏ ହାତରେ ସାଂସାରିକ କର୍ମ କରିବାକୁ ପଡ଼ିବ। ଆଉ ମନ୍ମଥ ଭାଇନା ଯାହା ଉପଦେଶ ଦେଲେ, ଅର୍ଥାତ୍ ଏଇ ଯୋଉ ମଞ୍ଚରେ ରହି ଭଜନ କାର୍ଯ୍ୟକ୍ରମ ସହିତ ଯୋଉ ଯୋଉ ମଞ୍ଜି କଥା କହିଗଲେ, ଯଦି ଆମେ ପ୍ରକୃତରେ ତାଙ୍କରି କଥାକୁ ଟିକିଏ ଟିକିଏ ଯଦି ଆମେ ପାଳନ କରୁ, ତାଙ୍କର କଥା ତ ନୁହେଁ, ଭଗବାନଙ୍କର କଥା ପାଳନ କରୁ, ତାହେଲେ ନିଶ୍ଚିତ ରୂପେ ମଣିଷ ଏକ ଦିବ୍ୟ ଜୀବନ ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଆଉ ତା ଛଡ଼ା ମୁଁ କହିବି ଯେ ଆମର ଏଠି ଆମର ନିମାଇ ଭାଇ ଅଛନ୍ତି, ଯେ କି ଆମର ଜଣେ ଏସପି ଥିଲେ, ରିଟାୟାର୍ଡ ଏସପି, ଏବଂ ସେଥିରେ ପ୍ରଶାସନିକ ଦକ୍ଷତା ମଧ୍ୟ ଅଛି ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ମଧ୍ୟ ତାଙ୍କର ଅବଦାନ ଅଛି। ଆଉ ତା ଛଡ଼ା ଆମର ଚକ୍ରଧର ନାୟକ, ଓସ୍ତପୁର ଚକ୍ରଧର ନାୟକ, ଯାହାର ଆମେ ଡାକୁ ଯେ ବାବୁ, ସେ ମୋର ପୁତୁରା ହବ, ତାର ଆର୍ଥିକ ଅବଦାନ ଏବଂ କେବଳ ଆର୍ଥିକ ନୁହେଁ, ତାର ଶାରୀରିକ, କାୟିକ, ମାନସିକ ସବୁ ଅବଦାନରେ ଆଜି ଏ କାର୍ଯ୍ୟକ୍ରମ ଆଜି ସଫଳ ହେବାକୁ ଯାଇଛି। ତେଣୁ ସେ ଜଣେ ହେଉଛନ୍ତି ସଫଳ ମଣିଷ। ତେଣୁ ପ୍ରକୃତରେ ନାଁ ହେଉଛି ବାବୁ ଏବଂ ବାବୁର ଆସନରେ ସେ ଅଛି ଏବଂ ସେ ଅର୍ଥ ଉପାର୍ଜନ କଲେ ମଧ୍ୟ ସତ୍ ଭାବରେ ସେ ବିନିଯୋଗ କରୁଛି। ମୁଁ ଗୋଟିଏ କଥା ଅବତାରଣା କରିବି ଯେ ସେ ହେଉଛି ଏଇ ଆମର କଂସାର ସାହସପୁର ଉଚ୍ଚ ବିଦ୍ୟାଳୟର ଛାତ୍ର। ଏ ପର୍ଯ୍ୟନ୍ତ ସେ ବିଦ୍ୟାଳୟକୁ ଭୁଲିନି, ଏତେ ବୟସ ହେଲେ ମଧ୍ୟ ଭୁଲିନି। ଏବେ ନିକଟରେ ଆମର ହେଇଥିଲା ଡାଇମଣ୍ଡ ଜୁବୁଲି ହେଇଥିଲା, ଯେ କି ସିଏ ତାର ଆର୍ଥିକ ଅବଦାନରେ ତିନୋଟି ମଞ୍ଚ ପରିଚାଳନା କରାଗଲା। ପ୍ରଥମ ଦିନରେ ସ୍କୁଲ ପିଲାମାନଙ୍କ ଦ୍ୱାରା ଅଭିନୟ କରାଗଲା, ଦ୍ୱିତୀୟ ଦିନରେ ଆମର କଟକର ଶ୍ୟାମ କୁମାର ମେଲୋଡି ଆସିଥିଲେ, ଆଉ ତୃତୀୟ ଦିନ ଆମର ପ୍ରଜ୍ଞା ଏବଂ ଶଙ୍କର ମେଲୋଡି ଆସିଥିଲେ। ଏ ତିନୋଟି ମଞ୍ଚରେ ଯାହା ଖର୍ଚ୍ଚ ହେଲା, ବାବୁ ତାକୁ ଦେଇଛି 1,51,000 ଟଙ୍କା ସେ ଦେଇଛି।
ଆଉ ତା ଛଡ଼ା ଯେତେ ଆମର ଏଠି ଆଧ୍ୟାତ୍ମିକ ଅନୁଷ୍ଠାନ ଅଛି, ମଠ ମନ୍ଦିର ଅଛି, ଯିଏ ଯେତେବେଳେ ପହଞ୍ଚିଛି ତାର ମଧ୍ୟ ଆର୍ଥିକ ଅବଦାନ ରହିଛି। କେବଳ ସେତିକି ନୁହେଁ, ଗାଁକୁ ଆସିଲା ପରେ ଯେଉଁମାନେ କିଛି ଅଭାବ ଅସୁବିଧାରେ ପଡ଼ିଛନ୍ତି, ଯିଏ ତା ପାଖକୁ ଯାଇଛି ସେ ମଧ୍ୟ ଆର୍ଥିକ ଅବଦାନ ମଧ୍ୟ ତାର ଅଛି। ତେଣୁ ଭଗବାନଙ୍କ ନିକଟରେ।